ହଁ, এলাকা আসছি। চুল কাটতে ব্লগ বানাচ্ছে পরা। মা আজ্ঞা হ্যান্ডসম ଟୋକା ର ମା ଆଜ୍ଞା।
ଇଏ ଆମ ଗାଡ଼ି ଡ୍ରାଇଭର ଭୁଲିଗଲା। ମାଲିକ, ଆମ ବ୍ଲଗ ମାଲିକ ଇଏ। ମୁହଁଟା ଦେଖେଇ ଦିଅ ଟିକେ।
ଏ କରିମ, କୋଉଠି ଭଲ ଚୁଟି କାଟୁଛି କରିମ ଜାଣିଛୁ?
ଆମେ ଯାଉଛୁ ଏବେ ଚୁଟି କାଟିବାକୁ।
ଚୁଟି କାଟିବୁ? ମୁଁ ତ କହୁଛି ବୁଧବାର ତଳେ ସେଇଠି ବଢ଼ିଆ କାଟୁ। କମ୍ ପଇସା ନେଉଛୁ।
ଯିବା।
ଜାଣିନୁ?
ଏବେ ଆମେ ବାହାରିଲୁ ସାଙ୍ଗ ଦୋକାନ ପାଖରୁ। ଆମେ ରଙ୍ଗ ସାଇଡ଼ରେ ଯାଉଛୁ ଭାଇମାନେ, କାହିଁକିନା ଆମ ଜାଗା, ଆମ ରାସ୍ତା, ଆମେ ରଙ୍ଗ ସାଇଡ଼ରେ ଯିବୁ। ବା ଯାହାର ଫାଟୁଛୁ। ଏ ରାମଶାଳ, ରାମଶାଳ, ରାମଶାଳ।
ବାପା যাবি?
হ্যাঁ, কতক্ষণ?
2 বাজে, 8 বাজে ফিরে যাবে।
2 বাজে যাবো? নাই রে নাই, আমি যাবো ইয়াকে আনতে পারা। মুস্কানের পরীক্ষা চলছে তো।
ଏଇଠୁ ବାଁ ପଟେ ଯିବା।
ଭାରି ରିକ୍ସ ଜାଗାଟା ନା ସାଙ୍ଗ?
ହଁ।
ର ହମ୍ସରେ ଡିଇଁବନି, ଚାରି ଜଣ ଅଛୁ। ଭାଇମାନେ, ଜ୍ୱର ହେଇଯାଇଥିଲା ଟିକେ, ଆମର ଓଠ ବୋଠରେ ଘା ହେଇଯାଇଛି। ଆମର ପଛପଟେ ହ୍ୟାଣ୍ଡସମ୍ ହିରୋ ଅଛନ୍ତି, ଶାହରୁଖ ଖାନର ସେକେଣ୍ଡ ଭାଇ।
ଇଏ ଆଉ ଯାଉଛି, ମୋର ଟିକେ ଆଜି ଚୂଳ କାଟା ହବ। ବହୁତ ବାଳ ମୁହଁ। ଏବେ ଆମେ ଯାଉଛୁ, ମନ୍ଦିର ପାଖାପାଖି ହେଇଗଲୁଣୁ। ଓ ହମ୍ସ ଉଠେଇ ଦେଇଛନ୍ତି ସବୁ। ଆମେ ଦେଖୁଛୁ ନା, ମେନ୍ ରୋଡ଼ ସବୁ ହମ୍ସ ଉଠି ଯାଇଛି।
ସବୁ।
କ'ଣ ପାଇଁ?
ନା, ଆଉ ବଡ଼ ହମ୍ସ ରହିବନି। ଏବେ ସବୁ ସ୍ପୋର୍ଟସ କାର୍ ଯୋଉ ଚାଲିଲା ସେଥିରେ, ସେଇଥିପାଇଁ ସବୁ ହମ୍ସ ଉଠେଇ ଦେବ। ଏବେ ଆଉ ହମ୍ସ
ଆମେ ଯାଉଛୁ ସ୍ପ୍ଲେଣ୍ଡରରେ। ସ୍ପ୍ଲେଣ୍ଡର ତିନି ଜଣ, ଚାରି ଜଣ ବସିକି ବି ଗାଡ଼ି ଚାଲିବ। ଆସ ଆସ, ଆଉ ଜଣେ କିଏ ବସିବ ଆସ। ଯିଏ ବସିବାକୁ ଚାହୁଁଛନ୍ତି ସେ କମେଣ୍ଟ କରନ୍ତୁ। ଆଉ ଗୋଟେ ସବସ୍କ୍ରାଇବ କରିକି ଆସିବେ ବସିବାକୁ।
ଇଣ୍ଡିଆର ମୋଷ୍ଟ ପାୱାରଫୁଲ ବାଇକ୍। ଇଣ୍ଡିଆର most powerful bike Splendor.
Splendor, super Splendor.
ମୋଟା ମୋତେ ଫୋନ୍ କରିଥିଲା, ବୁଝିଲୁ? କହିଲା 3 ତାରିଖ କାମ
ଏଇଟା ହେଉଛି ଆମ ବୁଦ୍ଧ ପାର୍କ। ଏଇଥିରେ ଏଇ ବ୍ଲକଟା କୋଉଠି? କେତେ ଟଙ୍କା ନେବ? ନା ନା ନା।
ମୁଁ କାଟିକି ଆସିବି ଦାଢ଼ି ଇଏ।
ଏ ସାଙ୍ଗ ଆମର ଗୋଟେ ଦେଇକି ଆଇଛି। ଏ ଛାଡ଼, ଆକୁ ଆମେ ପ୍ରମୋଟ କରିବାକୁ ଚାହୁଁନୁ, କାଟିଦେବୁ ଏଇ ଜାଗାଟା। ଆମ ସାଙ୍ଗ ନେଇକି ଆଇଛି ଚୁଟି କାଟିବାକୁ, ଆମକୁ କହୁଛି 200 ଟଙ୍କା। ସିଏ କୋଟି କୋଟି ବୋଲି ଭାବୁଛି, ଆମେ କୋଟି କୋଟି। ନା ନା, ଆମେ ଯିବୁ, ଆମେ 50 ଟଙ୍କା କାଟିବୁ ଯାଇକି।
ଦାଢ଼ି କାଟ 70 ଟଙ୍କା।
ଆଜ୍ଞା, ଚୁଟି କାଟିବାକୁ 70 ଟଙ୍କା ଆମର।
ନା ରେ, ଚୁଟି କାଟିବାକୁ ସେ 50 ଟଙ୍କା ନେବ। 50 ଟଙ୍କା ନେବ ନା 40 ଟଙ୍କା ନେବ?
ଏଇ ଦେଖ, ଆମ ସାଙ୍ଗ ଆହୁରି କମେଇଲାଣି।
ମୋ ରେଫରେନ୍ସରେ ବା।
ଆଉ ଟାଟା ହେରି।
ଭାଇ, ଆମେ ଆସିଲୁ ବୁଦ୍ଧ ପାର୍କରେ ଚୁଟି କାଟିବାକୁ, କ୍ୟାନସେଲ୍ ହେଇଯାଇଛି ଏବେ ଚୁଟି କଟାଟା, କାହିଁକିନା ବହୁତ ପଇସା କହିଦେଲା। 200 ଟଙ୍କା ଦେଇ ଚୁଟି କାଟିବ ନା ଏବେ ରେଟ୍ ବଢ଼ିଯାଇଛି। ଆକ୍ଚୁଆଲିରେ ପାର୍ଲର ଗୁଡ଼ା ନା ସେଗୁଡ଼ା, ସେଇଥିପାଇଁ ରେଟ୍ ଅଛି ନା କିଏ କରି।
ସାଲେରୀ ପୁଣି ଭଡ଼ା। ଭଡ଼ା ତ ମାସେ 20।
ଫେର ଏସି।
ଆରେ, 20,000 ଟଙ୍କା ଦେଇଛି ମାସେ।
ହଁ, ଯାହାହେଲେ ବି ସେମିତି ନେବେ ପଇସା ଆଉ।
ତାପରେ ସାଲେରୀ ଆଉ ବାକି ଦିନ ସବୁ ଆସେ ଯେ ହେଲ।
ତ ଯାହା ବି ହଉ, କାହିଁକି ନା କାହିଁକି ସାଙ୍ଗମାନେ, ଆମେ ପଇସା ଦେଖିକି ପଳେଇ ଆଇଲୁ। 200 ଟଙ୍କା କହିଲାଠୁ ଆମେ ପଳେଇ ଆଇଲୁ। ଆମେ ବଡ଼ ୟୁଟ୍ୟୁବର ହେଲେ ଯାଇ କାଟିବୁ। ଆପଣମାନଙ୍କ ସପୋର୍ଟ ଦରକାର ସାଙ୍ଗମାନେ, ଭାଇମାନେ ଆଉ ଭଉଣୀମାନେ।
ନେଉଛି ମୁଁ।
କେତେ ଟଙ୍କା?
600 ଟଙ୍କା।
କିଏ?
ଚୁଲ୍ କାଟିବି, ଦାଢ଼ି ଆର ଫେସ୍ ୱାସ୍ ସବୁ, ତିନିଟା ଚାରିଟା, 600 ଟଙ୍କା।
Most powerful bike.
Activa ଉଠୁନି, ହିରୋ ଉଠି ଯାଉଛି। ହିରୋ, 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 hero.
ର, କଣ ଭଲସେ ବନା।
ନା, ଏଇଟା କରିବୁ ନା, ମୁଁ ହିରୋ ହିରୋ କହିକି ଏମିତି କରିଦେଉଛି। ଏବେ ପୁଣି ଆମେ ସେଇ ରାସ୍ତାରେ ଫେରି ଯାଉଛୁ। ଘରକୁ ଯାଉନୁ, ଚୁଟି କାଟିବାକୁ ଯାଉଛୁ ଆଉ ଗୋଟେ ଜାଗା ଖାଇବା ଉଷା।
ମୁଁ ମୋ ଗାଡ଼ି ନାହିଁ, ମୋ ସାଙ୍ଗ ଚଲାଉଛି, ମୁଁ ବସିଛି ପଛପଟେ। ସେ ବ୍ଲଗ୍ କରୁଛନ୍ତି, ମୁଁ ବଇଛି।
ଏ ବା କହ, ସବସ୍କ୍ରାଇବ୍ କରିବ ବେ।
ଏ ସବସ୍କ୍ରାଇବ୍ କରିବାକୁ କରେ।
ଆମେ ତ ସୋଦା ସୁଦି ବି କରୁନୁ।
ଗାଡ଼ିରେ ସେ ଚଲାଉଛନ୍ତି, ମୁଁ ବସିଛି, ସେ ବ୍ଲଗ୍ କରୁଛନ୍ତି ଆଉ।
କରେ, ସବସ୍କ୍ରାଇବ୍ କରିବ RJ 700କୁ।
ଆଜ୍ଞା, ସେ ତା ସ୍ୱାମୀର ଖେଳ ଦେଖିବନି ଯେ ତୋର ଦେଖିବ।
ସରିଲା ସବୁ ଯାତ୍ରା।
ହେଁ, ସେ କଣ ନାଟକରେ ଭାଗ ନେଉଛି କିରେ? ତ ଫାଇନାଲି ଗାଇସ୍, ଆମେ ଆସିଯାଇଛୁ ଏବେ ଛୋଟ ମୋଟ ଗଳିରେ, କନ୍ଦିରେ।
ଆମର ଫେଭରେଟ୍ ସେଲୁନ୍।
ସେଲୁନ୍ ନା କଣ?
ପ୍ରକାଶ ରାଜ।
ପ୍ରକାଶ ରାଜ ସେଲୁନ୍, ପ୍ରକାଶ ରାଜ झुकेगा नहीं ସାର୍। କିଏ ବନ୍ଦ କରିଦେଇଛି।
ଏପଟେ ଖୋଲା ହେଇଛି କ'ଣ ପାଇଁ? ସେପଟଟା ବି ଆଉ ଗୋଟେ ହେଇଛି, ଆଉ ଗୋଟେ ହେଇଛି। ଚାଲ ଚାଲ ଚାଲ।
ଅଲଗା ବେ।
ହଁ, ଅଲଗା ଥାଉ।
ସେଟା ନୁହଁ, ସେଲୁନ୍ ନୁହଁ ସେଟା।
ହଁ, ସେଟା ସେଲୁନ୍ ବେ, ଦେଖୁନୁ ସେଲୁନ୍ ରେ।
ମାଗି ସେଲୁନ୍ ନାଇଁ ରେ ସେଇଟା। ମାଗିଆ, ଆଜି କାଟି ପାରିବିନି ମାଗିଆ, ଲାଗିଲାଣି ଯାହା।
ମୋ ସାଙ୍ଗ ଯାଇଛି ଜାଇଜା ନେବାକୁ। ଭଲସେ ଦେଖା। ସେଲୁନ୍ ନୁହଁ, ଆଉ ଗୋଟେ କ'ଣଟା? ତାହେଲେ ତ ଏଇଠି ଆଧାର କାର୍ଡ଼ କରେକ୍ସନ୍ କରୁଥିବ।
ସେଇଠି କଲୁନୁ, ବୁଧବାର ପଛପଟେ।
ବୁଧବାର ପଛପଟେ।
ଏ ଆଉ ଗୋଟେ ଯୋଉ ଅଛି ବୁଧ ପାର୍କ ଯୋଉ ସେପଟେ ଅଛି ଯୋଉ।
ହଁ, ସେ ଅଛି।
ହାଁ?
ଚୁଟି କାଟିବା ପାଇଁ, ଚୁଟି କାଟିବା ପାଇଁ କେତେ ଡିସ୍କସନ ଦେଖନ୍ତୁ। ଗୋଟେ 50 ଟଙ୍କିଆ ଚୁଟି କାଟିବାକୁ ଆମେ ଏତେ ମାଗି 100 ଟଙ୍କାର ତେଲ ପଡ଼ିଦେଲୁଣୁ ଆମେ।
50 ଟଙ୍କାର ଚୁଟି କାଟିବ ବୋଲି ଯେ ସେ ବୁଲୁଛି କୋଉଠି, 50 ଟଙ୍କା ଚୁଟି କୋଉଠି କଟା ହବ, ସେଠି ତିନି ଚାରିଟା ଦୋକାନ ବୁଲୁଛି।
ବ୍ଲଗ ହବ ନା, ବ୍ଲଗ ହବ।
ଏ ସାମ୍ନା ଆଡ଼େ କଲେ ସିନା ହବ।
50 ଟଙ୍କାର ଚୁଟି କାଟିବ।
ଆଉ ମୁହଁଟାକୁ ନ ଦେଖିବାକୁ ଲୋକ କେମିତି ଦେଖିବେ? ତ ଭାଇମାନେ, ଆମେ 50 ଟଙ୍କିଆ ଚୁଟି କାଟିବୁ ବୋଲିକି ଚାରିଆଡ଼େ ବୁଲୁଛୁ।
କରଲା 13 କେତେ, 1200-1300 ଟଙ୍କା।
କଣ?
କିଏ? କାହାର?
ତୋର?
1300 ଟଙ୍କାର ଚୁଟି? ଆବେ ଶଳା, 1300 ଟଙ୍କାର ଚୁଟି ମୋର ବା ମୁଣ୍ଡରେ ହିଁ ନାହିଁ ସାଙ୍ଗ।
ଏବେ ଆମେ ଯାଉଛୁ ଚୁଟି କାଟିବାକୁ। 50 ଟଙ୍କିଆ ଏଇଠି ସରିଗଲା।
ଦିଟା ଜାଗାରେ ବୁଲି ସାରିଲୁଣୁ, ତଥାପି ମିଳୁନି ଆମକୁ ଦୋକାନ। ଗୋଟେ ଦୋକାନ ବନ୍ଦ। ପ୍ରକାଶ ଭାଇ ଆମର ପଳେଇ ଯାଇଛନ୍ତି କାଲି।
ଗାଡ଼ି ଚଲାଉଛି ଆଗରେ, କିନ୍ତୁ ଆଖି ଆଗରେ ମୁଁ ମୋବାଇଲ ରଖିଦେଇଛି। ଗାଡ଼ି ଫାଡ଼ି କୋଉଠି ବାଡ଼େଇ।
ମୁଁ ଗାଡ଼ି ଚଲାଉଛି।
ମିଛ, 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 ମିଛ। ତାକୁ ନେଇ ଏମିତି ମାଣ୍ଡୁ ମାନଙ୍କୁ କହିକି ମିଛ କଥା କାଟାଯାଏ କଲଟାକୁ। ଆଜ୍ଞା, ମରିଯାଇଥାନ୍ତୁ ଆମେ ଏଇନା, ମରିଯାଇଥାନ୍ତୁ ଏଇନା, ମରିଯାଇଥାନ୍ତୁ।
ତୁ ଶୋଧନା ମାଇକା ବ୍ଲଗରେ।
ପୁଣି ଆମେ ଫେରି ଆଇଛୁ ସେଇ ରୋଡକୁ। ଆମେ ପୁଣି ଫେରି ଆଇଛୁ ସେଇ ରୋଡକୁ।
ଆମ ସହିତ ଆଜି ପୁରା ମିରାକେଲ ହେଇଯାଇଛି।
ଦେଖିକି ଦେଖିକି।
ଏ କରିମ, ଏଇଠି ନା, ଏଇଠୁ ଗୋଟେ ପୁଅଟା ଯାଉଥିଲା ହେଲା, ସେପଟୁ ଆସୁଥିଲା, ଏପଟୁ ଯାଉଥିଲା, ସେପଟୁ ଗୋଟେ ଝିଅଟା ବାହାରିକି ଆସିଲା।
ଆମ ସାଙ୍ଗ ଷ୍ଟୋରି କହୁଛି ଶୁଣନ୍ତୁ।
ହେଲା, ସେଇଠି ବି ଏଇ ତଳେ ଏତେ ଜୋର ବାଡ଼େଇଲା ଯେ ସେ ଗାଡ଼ିଟା ଦି ଖଣ୍ଡ ହେଇଗଲା।
ଆଜ୍ଞା।
ଆଉ ଗୋଟେ ରେଞ୍ଜ ରୋଭର ଗୋଟେ ବୋଲେରୋକୁ ବାଡ଼େଇଛି ଯେ ବୋଲେରୋଟା ପୁରା ଦି ଫାଳ ମଝିରୁ।
ରେଞ୍ଜ ରୋଭର ତା ନା, ଆଉ ତା ରେଞ୍ଜରୁ ତଳେ ସିଏ ଆଉ।
ଆଉ ସତ କଥା ଆଉ।
ପୁଣି ଆମେ ସେଇ ରାସ୍ତାରେ ଯାଉଛୁ। ଆଜ୍ଞା, 50 ଟଙ୍କା ଚୁଟି କାଟିବୁ ଯେ 100 ଟଙ୍କା ତେଲ ପଡ଼ି ସାରିଲୁଣି। ଭାଇନା, କ'ଣ କହୁଛନ୍ତି ଆପଣ? ଭାଇନା, ଭାଇନା, ଓ ଭାଇନା। ଆଜ୍ଞା, ଭାଇନାକୁ ଯୋଉଠି ଦେଖିବେ କହିବେ କି ଆପଣଙ୍କୁ ଡାକିଲେ କାହିଁ ଶୁଣୁନାହାନ୍ତି।
କରିମ, ତୋ ଚ୍ୟାନେଲଟା କ'ଣ ହେଲା ବେ? ଭଲ ଚାଲିଥିଲା। ପିଲାଗୁରା ମସ୍ତାନି କରିବେ ପିଲାଗୁରା ଆଉ।
ପୁଣି ଦେଖନ୍ତୁ ବୁଧ ପାର୍କ, ଆମେ ସେଇ ବୁଧ ପାର୍କ ପୁଣି ଦେଖନ୍ତୁ, ବୁଧ ପାର୍କରେ ଚାଲିଛି, ଚାଲିଛି, ସବୁ ଚାଲିଛି।
ଲାଜ ଲାଗିଗଲା ପିଲାମାନଙ୍କୁ ଆଉ।
ବୁଧ ପାର୍କରେ ସବୁ ଚାଲିଛି। ଏଇଠି ଆମେ ଖାଇବା ପିଇବା, ଏଇଠି ମକା ଖାଇ ଖାଇ ବୁଲିବେ ଏଇଠି।
ଖାଲି ମହର୍ଷି ଝିଅ, ଖାଲି ମହର୍ଷି ଝିଅ।
ମହର୍ଷି ଝିଅକୁ ଆଚାର୍ଯ୍ୟ କଲେଜ, ଆଚାର୍ଯ୍ୟ କଲେଜ ପୁଅ।
ହଁ। ଏ ଭାଇ, ସିକ୍ୟୁରିଟି ଖେଳ କରିଦଉଛି କ'ଣ?
ମହର୍ଷି କଲେଜର
ସିକ୍ୟୁରିଟି ସେଇଠି ଅଛି।
ଆଉ ସେ ସିକ୍ୟୁରିଟି ଆଉ ସେ ଜଗିଦବ। ଆଉ ଏଇଠି ମହର୍ଷି କଲେଜର ଝିଅମାନଙ୍କୁ ପାଇବେ, ଆଚାର୍ଯ୍ୟ ହରିହର କଲେଜର ପୁଅମାନଙ୍କୁ ପାଇବେ। ମିଶିକି କ୍ୱାଇଟ୍ ହେଇଯାଉଛନ୍ତି ଆଉ।
White college.
Quite college.
ମହର୍ଷି କ୍ୱାଇଟ୍ ନା।
ହଁ, ଏଇଟା ଆମେ ପଳେଇ ଆସିଛୁ ଏବେ ଲୁମ୍ବିନୀ ବିହାର, ଲୁମ୍ବିନୀ ବିହାର, ଲୁମ୍ବିନୀ ବିହାର, ଲୁମ୍ବିନୀ ବିହାର।
ସେଲୁନ୍ ବାଲା ଇଏ ଭଲ।
ଆସ, ଆସ, ଆଗକୁ ଆସ, ଆଗକୁ ଆସ। ଲୁମ୍ବିନୀ ବିହାର ପିଲା, ଆଗକୁ ଆସ।
ଭିଡ଼ିଓଟା ପକେଇନି।
କ'ଣ?
ଏଇଠି, ଏଇଠି।
ଆଜ୍ଞା, କ'ଣ ଗୋଟେ ହେଇଗଲା ସାଙ୍ଗମାନେ, କ'ଣ ଗୋଟେ ହେଇଗଲା ଏଇଠି। ମୁଁ ଏବେ ପଳେଇ ଆସିଛି 50 ଟଙ୍କା ଚୁଟି କାଟିବାକୁ।
ଏଇଠି ପୁରା ଫାଙ୍କା ସାଙ୍ଗ, ତ ଭାଗ୍ୟ ଭଲ। ଚାଲେ, ଆଉ ଏଇଠି ମସ୍ତ କାଟେବେ।
ଆମେ ପଳେଇ ଆସିଛୁ, ଦେଖିବା ଭିତରେ କେତେ ଜଣ ଅଛନ୍ତି। ଏଇ ଶଳା, ଭିତରେ କେହି ନାହାନ୍ତି କ'ଣ? ଦେଖନ୍ତୁ, ସେଲୁନଟା ପୁରା ଫାଙ୍କା।
ତ ଭାଇ, ଆମେ ଫାଇନାଲ୍ ଚେୟାରରେ ବସି ପଡ଼ିଛି, ବନ୍ଧା ହେଇଯାଇଛି ବେକରେ ଏଇନା। କ'ଣ କହିବାକୁ ଚାହୁଁଛନ୍ତି କି ମହାଶୟ? ଦାଢ଼ି ଫାଡ଼ି, ଦାଢ଼ି ଫାଡ଼ି କାଟିବନି?
26, ଆଉ ଟିକେ କମି। ଆଜି କେତେ ଦିନ କାଲି ରଖିବି।
ଆମେ ଭିଡ଼ିଓ ବନାଉଛୁ ଆମେ ହେଲା ହଁ, କି କୋଟ୍? ତାହେଲେ ମେସିନ୍ ମାରିଦେ ଡାଇରେକ୍ଟ। ହଁ, କ'ଣ କହୁଛୁ? ମେସିନ୍ ମୋର ମାରିଦେ ମେସିନ୍।
ଦେଖିବା ଚୁଟି ଉପୁଡୁଛି।
ଏ ଭିଡ଼ିଓଟା ବନେଇ ହେବ ତ? ହାଁ।
ମନା ସାଙ୍ଗ, ଯାହା ବନଉଛ କଳା ମୁହଁଟା ସାଙ୍ଗ, କ'ଣ ବନେଇବୁ?
କ'ଣ?
ମୋର କଳା ମୁହଁଟା।
ଏପଟ ଏପଟ ଦେଖେଇବା, ଏପଟ ସେପଟ ଚାଲିଛି।
ହ୍ୟାଲୋ ଗୁନେଇ, ଯୋଉ ରାଜା କହୁଥିଲି। ଯୋଉ ଆଧାର କାର୍ଡ଼ ଯୋଉ ଏକ୍ସଚେଞ୍ଜ, ଯୋଉ ଜନସେବା କେନ୍ଦ୍ର ଏଠି କୋଉଠି ଅଛି ପାଖରେ? କରେକ୍ସନ୍ କରିବା ଅଛି, ତମେ କରିଦଉଛ? ତମ ସାଇଟ୍ରେ? ହଁ, ପାର୍କ। ଆଚ୍ଛା,
ହଁ।
ଆଚ୍ଛା, ହଉ ତାହେଲେ ଖୋଲା ଥିବ?
ଆଚ୍ଛା, ହଁ, ଯାହା ନଥିବ ଚଳିବ, କିଛି ଅସୁବିଧା ନାହିଁ।
ହେଲା କିରେ?
ହଁ, କୋଉଠି ଅଛି?
ସଳେଶ୍ୱର ଗୁନୁଭାଇ ଦୋକାନ।
ହଁ, ସଳେଶ୍ୱର।
ଏଇ ଯୋଉ ଗୁନୁଭାଇ ଦୋକାନ।
ହଁ।
ସାଇଡ଼ରେ ଯୋଉ ପାର୍କଟା ଅଛି, ସେ ପାର୍କ ଏଣ୍ଡିଂରେ ଯୋଉ କମ୍ୟୁନିଟି ହଲ୍ ନାହିଁ?
ହଁ।
ସେଇଠି ଗୋଟେ।
ହଁ, ଫୋନ୍ ଆସିଥିଲା, ବିଶୁ କଥା। ହଁ, ନେଇ ଆସିବୁ ସବୁ। କଣ କହିବି? ଆରେ କହିବି ତାକୁ ତ। ଆଁ? ଆରେ ଅଛନ୍ତି ପିଲା। ହଁ। ଅଛି। କହିବ। ହଉ।
ସାଙ୍ଗ, କେମିତି ଲାଗୁଛି ଚୁଟି କାଟିକି ହାଲକା କରିକି ମୁଣ୍ଡ, ଟିକେ କହିଦିଅ ତମର ଭିଉଅର୍ସ ମାନଙ୍କୁ। ହାଁ।
କହିବି, ଆଗ ସମସ୍ତେ RJ 700କୁ ଦେଖ।
ଏ ଗେମ୍ଟା ବହୁତ ଦିନ ହେଲାଣି ଖେଳ ହେଇନି ମୋର।
ରହିଯା ଟିକେ, ରହିଯା।
ତ ଫାଇନାଲି ଗାଇସ୍, ଆମର ଚୁଟି କଟା ସରିଯାଇଛି ଆଉ।
ଏଇ ଯୋଉ ଆଗ ଗୋଟେ ଯୋଉ ମୁନି ହବନି?
ହଁ, ସେଇଟା ତ ହବ। ତମେ ଲିଷ୍ଟ କରିକି ଦିଅ ମତେ ଆଗ।
ଉପରୁ ତ ଠିକ୍ ଅଛି।
ଆମର ଡିନର ବା।
ଉପରୁ।
କାହାର?
ତୋର ପଇସା ଅଛି, କେତେ ପଇସା?
ଲଞ୍ଚ ଅଛି।
ସେଦିନ ଆଇଲା ବେଳକୁ ବନ୍ଦ ହେଇ ପଳେଇଲୁ।
ତ ଭାଇମାନେ, ଚୁଟି କଟା ହେଇଯାଇଛି ଫାଇନାଲ୍। ତାର ହିରୋ ଭଳିଆ ଦେଖାଗଲାଣି ଏବେ। ଭୂତ ଭଳିଆ ଦେଖାଯାଉଥିଲା, ହିରୋ ଭଳିଆ ଦେଖାଯାଉଥିଲା। ଆମେ ଏଇନା ବାହାରି ଯିବୁ ଘରକୁ।
ଆମେ ହିରୋ ଭଳିଆ ଥାଉ, ହେଲେ ଟିକେ ମଝିରେ ମଝିରେ ଭୂତ ହେଇଗଲା।
ତ ଆମେ ଘରକୁ ଯାଇ ଦେଖା ହେବା।
ସାଙ୍ଗ, ଏଇଟା କର ନା, ଏଇଟା କର ନା, କର ନା, କର ନା, ପ୍ଲିଜ୍।
କିଏ ଅଟକେଇ ପାରିବନି ମୋତେ, କାହିଁକିନା ତୋ ହାତ ବନ୍ଧା ହେଇଛି। ଏଇଟା ତ କରିବି।
ଆଉ ଏଇଟା ରାତିରେ ନାହିଁ, 4ଟାରୁ ଆରମ୍ଭ ହବ ତାଙ୍କର କାମ, ବୁଝିଲୁ? 4ଟାରୁ ଆରମ୍ଭ ହବ, ସେଇ 7:30 8ଟା ଭିତରେ ସରିଯିବ।
ଏଇଟା ଡାଇରେକ୍ଟ ତ ମେସିନ୍ ହିଁ ମାରି ଦେଇଥାନ୍ତା।
ହଁ, 8ଟା।
ଗାର ନ ପକେଇକି ମେସିନ୍ ଡାଇରେକ୍ଟ ମାରି ଦେଇଥିଲେ ଭଲ ହେଇଥାନ୍ତା।
ଏଇ ବେକଟା ତ କଳା ହେଇଯାଇଛି, ଛାଡ଼ିବାକୁ କହିଲ। ତମ ପାଖରେ କଣ ଅଛି ଦେଖିକି
ଏଇଟା ଏଇଗୁଡ଼ା ସାଙ୍ଗ, ତୁ ନିଜେ କରିପାରିବୁ।
ପାରିବନି?